ଆପଣମାନେ ଜାଣିଛନ୍ତି, ଗାନ୍ଧାରୀଙ୍କ ନିକଟରୁ ଜନ୍ମ ନେଇଥିଲେ 100 ପୁତ୍ର, କୌରବ ହେଲେ 100 ଭାଇ। ଜଣେ କନ୍ୟା, ସେ ହେଉଛନ୍ତି ଦୁଶୀଳା, ଏବଂ ଆଉ 99 ଭାଇଙ୍କୁ ନେଇ 100 ସନ୍ତାନ ଜନ୍ମ ଲାଭ କରିଥିଲେ। ତେଣୁ ଯେତେବେଳେ ମହାଭାରତ ସଂଗ୍ରାମର ପରିସମାପ୍ତି ଘଟିଲା, ଗାନ୍ଧାରୀଙ୍କର ସମସ୍ତ ପୁତ୍ରମାନେ ମୃତ୍ୟୁ ମୁଖରେ ଟଳି ପଡ଼ିଲେ, ନିସନ୍ତାନ ହେଇଗଲେ ସେଦିନ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର। ପ୍ରକୃତରେ ଆଉ ଜଣେ ହେଲେ ପୁଅ କେହି ବଞ୍ଚି ରହିଲେ ନା। କାହିଁକି ତେବେ ଗାନ୍ଧାରୀଙ୍କର ଇତି 99 ପୁତ୍ର ମୃତ୍ୟୁ ମୁଖରେ ଧରାଶାୟୀ ହେଲେ, ଜାଣିବା ପ୍ରକୃତରେ ଆଜିର ପୁରାଣ ରହସ୍ୟ ମାଧ୍ୟମରେ। ଏ ଦୁଃଖକୁ କେମିତି ଭାବରେ ସହ୍ୟ କଲେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର, ସମସ୍ତ ସନ୍ତାନ ତାଙ୍କର ମୃତ୍ୟୁ ମୁଖରେ ଟଳି ପଡ଼ିଲେ। ଦେଖନ୍ତୁ ଲୁକ୍କାୟିତ କଥା। ପ୍ରକୃତରେ ନିସନ୍ତାନ ଇଏ ସମସ୍ତ ପୁତ୍ର ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ନିସନ୍ତାନ ହୋଇନଥିଲେ କେବେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର। ଆପଣ ଜାଣିବେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆଶ୍ଚର୍ଯ୍ୟ କଥା। ସବୁ ସନ୍ତାନ, ସବୁ ପୁଅମାନେ ତାଙ୍କର ମୃତ୍ୟୁ ମୁଖରେ ପଡ଼ିଲା ପରେ ମଧ୍ୟ କେମିତି ସେମାନେ ପୁତ୍ରହରା ହେଲେ ନାହିଁ? କାହିଁକିନା ତାଙ୍କର ଜଣେ ପୁତ୍ର ବଞ୍ଚି ରହିଥିଲା। ଯୁଦ୍ଧର ପରିସମାପ୍ତି ଯାଏ, ଧର୍ମରାଜ ଯୁଧିଷ୍ଠିର ସିଂହାସନ ପାଇବା ଯାଏ ଜଣେ ପୁତ୍ର ଆଜ୍ଞା ଧୃତରାଷ୍ଟ୍ରଙ୍କର ବଞ୍ଚିଥିଲା। ଗାନ୍ଧାରୀଙ୍କର ଜଣେ ସନ୍ତାନ ବଞ୍ଚି ରହିଥିଲେ, ସେ ଧୃତରାଷ୍ଟ୍ରଙ୍କ ଔରସରୁ ଜନ୍ମ। ତେବେ ଇଏ ପୁଅ ଜଣକ କିଏ, ତାଙ୍କର ନାମ କ'ଣ, କେମିତି ଭାବରେ ସୁରକ୍ଷିତ ଭାବରେ ଇଏ ପୁଅ ଜଣକ ବଞ୍ଚି ରହିଲେ, ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପୁଅ, ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ସବୁ କୌରବ ବିନାଶ ମୁଖରେ ପଡ଼ିଲେ, ଅଥଚ ବଞ୍ଚି ରହିଛନ୍ତି ଜଣେ ମାତ୍ର ପୁଅ, ସୁଯୋଗ୍ୟ ସନ୍ତାନ, ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ଔରସରୁ ଜନ୍ମ। ସେ ପୁଅ ଜଣକ କିଏ, ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ। ଯେଉଁଦିନ ମହାଭାରତ ସଂଗ୍ରାମର ଅୟମାରମ୍ଭ, କୌରବ ସୈନ୍ୟ ସାମନ୍ତ ଏବଂ ପାଣ୍ଡବମାନଙ୍କର ସୈନ୍ୟ ସାମନ୍ତ ମୁଖାମୁଖି ହୋଇଯାଇଛନ୍ତି, ଯୁଦ୍ଧ ଭେରି ବାଜି ଉଠିଲା ଏବଂ ଶଙ୍ଖନାଦ କରିଛନ୍ତି, ଯିଏ ଯାହାର ଶଙ୍ଖନାଦ କରିଛନ୍ତି। ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଶଙ୍ଖ ମହାଦଦୌ ଭୀମକର୍ମା ବୃକୋଦର ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ଯିଏ ଯାହାର ଶଙ୍ଖ ବଜେଇଛନ୍ତି। ପାଣ୍ଡବମାନେ ତାଙ୍କର ଶଙ୍ଖନାଦ କଲେ, କୌରବମାନେ ତାଙ୍କର ଶଙ୍ଖନାଦ କରିଛନ୍ତି, ପିତାମହ ଭୀଷ୍ମ ସେଦିନ ତାଙ୍କର ଶଙ୍ଖନାଦ କରିଛନ୍ତି। ଦେବୀ ମହାଭାରତ ସଂଗ୍ରାମ କ୍ଷେତ୍ରରେ କାହିଁକି ଭିନ୍ନ ଭିନ୍ନ ଭାବରେ ଯିଏ ଯାହାର ଶଙ୍ଖନାଦ କରୁଥିଲେ? ଇଏ ଶଙ୍ଖନାଦ କରିବା ଉଦ୍ଦେଶ୍ୟଟା କ'ଣ ଥିଲା, କ'ଣ ତତ୍ତ୍ୱ ଥିଲା? ମହାଭାରତ ସଂଗ୍ରାମ ଯେତେବେଳେ ରାମାୟଣରେ ସଂଗ୍ରାମ ହେଲା, ସେତେବେଳେ ତ କାହିଁ ଶଙ୍ଖନାଦ ହୋଇନଥିଲା। ଶଙ୍ଖନାଦ ହେଲା ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯେତେବେଳେ ପାଣ୍ଡବ କୌରବ ମଧ୍ୟରେ ଧର୍ମଯୁଦ୍ଧ ଅନୁଷ୍ଠିତ ହେଲା, ସେତିକି ବେଳେ ଆଜ୍ଞା ଶଙ୍ଖନାଦ ଶୁଭିଥିଲା। ନିଶ୍ଚିତ ଜାଣିବା କାହିଁକି ଶଙ୍ଖନାଦ କରାଗଲା ଏବଂ ଯେଉଁ ଶଙ୍ଖନାଦ ଏବଂ ଯୁଦ୍ଧ ଭେରି ସେଦିନ ବାଜି ଉଠିଥିଲା, ହଠାତ୍ ସଂଗ୍ରାମ ଲାଗିବା ଉପରେ ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ମଧ୍ୟଭାଗକୁ ବାହାରି ଆସିଲେ। ଘୋଷଣା କଲେ ଧର୍ମରାଜ ଯୁଧିଷ୍ଠିର। ଯେଉଁ କଥାଟା ଘୋଷଣା କଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯୁଦ୍ଧାରମ୍ଭ ଆଗରୁ ଧର୍ମରାଜ ଯୁଧିଷ୍ଠିର ସେଦିନ କେଉଁ କଥାଟା ପରିପ୍ରକାଶ କଲେ? ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ନମ୍ର, ଧୀର, ସ୍ଥିର, ନମ୍ର ଭାବରେ ଘୋଷଣା କଲେ, ମୁଁ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ଯଦି କେହି ମୋର ସୈନ୍ୟ ସାମନ୍ତକୁ ସାମର୍ଥ୍ୟକୁ ଅବଲୋକନ କରି ମନ ମଧ୍ୟରେ ଯିଏ ଆଶା ଆଶଙ୍କାରେ ରହୁଛନ୍ତି ଯେ ପ୍ରକୃତରେ ଆମେ ସ୍ୱଳ୍ପ ସଂଖ୍ୟକ ସୈନ୍ୟ ହେଉଛି ପାଣ୍ଡବମାନଙ୍କର, ଅନେକ ସୈନ୍ୟ ସାମନ୍ତକୁ ନେଇ ଆସିଛନ୍ତି କୌରବମାନେ, ତେଣୁ ଇଏ ପାଣ୍ଡବ ପକ୍ଷରେ ପ୍ରକୃତରେ ଆନ୍ତରିକତାର ଇଚ୍ଛା ଯଦି ନଥାଏ ମୋ ସପକ୍ଷରେ ସଂଗ୍ରାମ କରିବା ପାଇଁ, ମୁଁ ତାଙ୍କୁ ମୁକ୍ତ କଣ୍ଠରେ ଅନୁମତି ଦେଉଛି, ସେ ଯାଇ ମୋ ପକ୍ଷରୁ ଯାଇ ସେ କୌରବ ପକ୍ଷରେ ମଧ୍ୟ ଯୋଗ ଦେଇପାରନ୍ତି।
ମୋର ଏଥିରେ କିଛି ଆପତ୍ତି ନାହିଁ। ଆଉ ଗୋଟିଏ କଥା ମଧ୍ୟ ପରିପ୍ରକାଶ କଲେ ସେଦିନ ଧର୍ମରାଜ ଯୁଧିଷ୍ଠିର, କେହି ଯଦି କୌରବ ପକ୍ଷରୁ ସୈନ୍ୟ ସାମନ୍ତ ଯେଉଁମାନେ ଯୁଦ୍ଧାଭିଳାଷୀ ହୋଇଛନ୍ତି, ସେମାନେ ଯଦି ଚିନ୍ତା କରୁଥାନ୍ତି ଯେ ହୁଏତ ମୋର ଇଚ୍ଛା ଥିଲା ପାଣ୍ଡବ ସପକ୍ଷରେ ମୁଁ ସଂଗ୍ରାମ କରିବି, ସେମାନେ ମଧ୍ୟ ମୋ ପକ୍ଷକୁ ଚାଲି ଆସନ୍ତୁ, ଆସିପାରନ୍ତି, ଏଥିରେ ମଧ୍ୟ ମୋର କିଛି ଆପତ୍ତି ନାହିଁ। ଧନ୍ୟ ଧନ୍ୟ ଧର୍ମରାଜ ଯୁଧିଷ୍ଠିର ସେଦିନ ମୁକ୍ତ କଣ୍ଠରେ କେଡ଼େ ପରିଷ୍କାର, କେତେ ସ୍ୱତନ୍ତ୍ର କଥାଟା ପରିପ୍ରକାଶ କରିଛନ୍ତି ଯେ ମୋ ପକ୍ଷରେ ଯଦି କେହି ଅନିଚ୍ଛା ସତ୍ତ୍ୱେ ସଂଗ୍ରାମ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ କୌରବ ପକ୍ଷକୁ ଯାଇପାରନ୍ତି ବା କୌରବ ପକ୍ଷରୁ ଯେକୌଣସି ସୈନ୍ୟ ସାମନ୍ତ ଇଚ୍ଛା କଲେ ମଧ୍ୟ ମୋ ପକ୍ଷକୁ ସେମାନେ ସଂଗ୍ରାମ କରିବା ପାଇଁ ଆସିପାରନ୍ତି। ଠିକ୍ ଏହି ସମୟରେ ଏ କୌରବ ସେନାଙ୍କ ମଧ୍ୟରୁ ଯାହା ଘଟଣା ଘଟିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ହଠାତ୍ କୌରବ ସୈନ୍ୟଙ୍କ ମଧ୍ୟରୁ ଦ୍ରୁତ ଗତିରେ ଜଣେ ଆଗେଇ ଆସୁଛି, ମୁଁ ମୋର ପାଣ୍ଡବମାନଙ୍କ ପକ୍ଷରେ ମୁଁ ନିଶ୍ଚିତ ସଂଗ୍ରାମ କରିବି, ମୁଁ ଏ କୌରବ ପକ୍ଷରେ କେବେ ଇଏ ଅନ୍ୟାୟ ସଂଗ୍ରାମ ମୁଁ କରିବାକୁ ଯିବି ନାହିଁ, ନିଶ୍ଚିତ ଭାବରେ ପାଣ୍ଡବମାନଙ୍କର ପକ୍ଷ ମୁଁ ସମର୍ଥନ କରିବି। ଆଗେଇ ଆସୁଛନ୍ତି ଜଣେ ବୀର ଯୋଦ୍ଧା। ଏ ବୀର ଯୋଦ୍ଧା ସାମାନ୍ୟ ଯୋଦ୍ଧା ନୁହଁ, ମହାକ୍ଷତ୍ରିୟ ଇଏ, ମହାବୀର। ଇଏ ବୀର ଜଣକ କିଏ? ଯିଏକି ସୈନ୍ୟମାନଙ୍କ ମଧ୍ୟରୁ ଦ୍ରୁତ ଗତିରେ ଧାବମାନ ହୋଇ ଚାଲିଛନ୍ତି ପାଣ୍ଡବ ପକ୍ଷ ଆଡ଼କୁ, ସେ ସଂଗ୍ରାମ କରିବା ପାଇଁ ଯିବେ। ଇଏ ଆଉ କେହି ନୁହଁ, ଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ସେଇ ଜଣ ସ୍ୱତନ୍ତ୍ର ପୁତ୍ର। ଏ ଧୃତରାଷ୍ଟ୍ରଙ୍କର ପୁଅ ଜଣକ କିଏ? ଇଏ ପ୍ରକୃତରେ ଗାନ୍ଧାରୀଙ୍କର ସନ୍ତାନ ନଥିଲେ। ପ୍ରକୃତରେ ଆପଣମାନେ ଜାଣିଛନ୍ତି, ଧୃତରାଷ୍ଟ୍ରଙ୍କର ଇଏ ଦାସୀପୁତ୍ର ଭାବରେ ଜନ୍ମ ଲାଭ କରିଥିଲେ। ନାମ ହେଉଛି ତାଙ୍କର ଯୁଯୁତ୍ସୁ। ଏ ଯୁଯୁତ୍ସୁ ଭାରି ନ୍ୟାୟବାନ, ବିଦୁରଙ୍କ ଭଳି ବିଦୁରଙ୍କ ଶରଣାପନ୍ନ ଥିଲେ ସିଏ ଏବଂ ବିଦୁରଙ୍କ ନିକଟରୁ ଜ୍ଞାନ ଲାଭ କରିଥିଲେ। ପ୍ରକୃତ ବିଦୁରଙ୍କ ଭଳି ଜ୍ଞାନ ମଧ୍ୟ ପରିପ୍ରକାଶ ହେଉଥିଲା ଯୁଯୁତ୍ସୁଙ୍କ ନିକଟରେ। ଯେତେବେଳେ ଭାଇ ଦୁର୍ଯ୍ୟୋଧନକୁ ଏବଂ ପିତା ଧୃତରାଷ୍ଟ୍ରଙ୍କୁ ଅନେକ ପ୍ରକାର ବୁଝେଇ ମଧ୍ୟ ଏ ସଂଗ୍ରାମରୁ ନିବୃତ୍ତ ହେବା ପାଇଁ ବହୁ ଚେଷ୍ଟା କରିଥିଲେ ଦାସୀପୁତ୍ର ଯୁଯୁତ୍ସୁ। ଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଔରସଜାତ ସନ୍ତାନ। ଯେତେ ପ୍ରକାର ଚେଷ୍ଟା କରି ମଧ୍ୟ ସେମାନଙ୍କୁ ଏ ଅନ୍ୟାୟ ଯୁଦ୍ଧରୁ ବିରତ କରିପାରିଲେ ନା। ସେଇଥିପାଇଁ ଇଏ ଦୁର୍ଯ୍ୟୋଧନ କେତେ କୁତ୍ସାରଟନା, କେତେ ନିନ୍ଦା, କେତେ ଅପବାଦ ଦେଇଛନ୍ତି ଯୁଯୁତ୍ସୁକୁ। ଧୃତରାଷ୍ଟ୍ର ମଧ୍ୟ କେତେ କଥା କହିଛନ୍ତି ଯୁଯୁତ୍ସୁକୁ, ଆରେ ଭାଇମାନଙ୍କୁ ଛାଡ଼ି ତମେ କାହିଁକି ଏ ପ୍ରକାର ଅନ୍ୟାୟ କଥାବାର୍ତ୍ତା କରୁଛ? ତଥାପି ସେଦିନ ଯୁଯୁତ୍ସୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ଏ କଥା ପରିପ୍ରକାଶ ହେଇଛି, ଏ ଘୋଷଣା ହେଇଛି, ସେ କୌରବ ସେନା ଅନ୍ତରାଳରୁ ମଧ୍ୟରୁ କ୍ଷିପ୍ର ଗତିରେ ଆଗେଇ ଆସି ପହଞ୍ଚିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ। କହିଲେ, ଭାଇ, ମୁଁ ଆପଣଙ୍କ ପକ୍ଷରେ ରହି ସଂଗ୍ରାମ କରିବି। ସେଦିନ ବାରଣ କରିଲେ ନାହିଁ ଧର୍ମରାଜ ଯୁଧିଷ୍ଠିର, ସାଦରେ ପାଛୋଟି ନେଲେ ଯୁଯୁତ୍ସୁଙ୍କୁ। ହେଲେ ସମ୍ମୁଖରଣ କରିବା ପାଇଁ ସେଦିନ ଧର୍ମରାଜ ଯୁଧିଷ୍ଠିର ନିର୍ଦ୍ଦେଶ ଦେଲେ ନାହିଁ ଯୁଯୁତ୍ସୁଙ୍କୁ। ପରୋକ୍ଷରେ ରହି ସୈନ୍ୟ ସାମନ୍ତକୁ ତମେ ଅସ୍ତ୍ର ଯୋଗାଇବା ସଙ୍ଗେ ସଙ୍ଗେ ତାଙ୍କର ସହାୟତା କରିବ, ହେଲେ ପ୍ରତ୍ୟକ୍ଷରଣ ତମେ କରିବ ନା। ସେଇ ଯୁଯୁତ୍ସୁ ଯେତେବେଳେ ସମଗ୍ର କୌରବ କୂଳ ବିନାଶ ମୁଖରେ ପତିତ ହେଲେ, ସମସ୍ତେ ଚାଲି ଯାଇଥିଲେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ସିଂହାସନରେ ଯେତେବେଳେ ଅଭିଷେକ ହୋଇଥିଲେ, ସେତେବେଳେ ମଧ୍ୟ ଯୁଯୁତ୍ସୁ ପାଣ୍ଡବମାନଙ୍କ ପକ୍ଷରେ ରହିଥିଲେ ଏବଂ ଜୀବନ ଧାରଣ କରି ପାଣ୍ଡବମାନଙ୍କ ସହିତ ସେ କାଳଯାପନ କରିଥିଲେ। ତେବେ ଏ ପୁରାଣ ରହସ୍ୟ ମାଧ୍ୟମରେ, ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣମାନେ ଏଇ ଲୁକାୟିତ ପ୍ରତିଭା, ଯିଏକି ପୁରାଣ ମଧ୍ୟରେ ଲୁକାୟିତ ଅବସ୍ଥାରେ ଥିଲେ ଯୁଯୁତ୍ସୁ, ଇଏ ଜଣେ ମହାନ ଯୋଦ୍ଧା ଏବଂ ପ୍ରକୃତରେ ଇଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଔରସଜାତ ସନ୍ତାନ। ସେ ଯୁଯୁତ୍ସୁ ନ୍ୟାୟବାନ, ଏମିତି ନ୍ୟାୟବାନ ଥିଲେ, ସମସ୍ତ କଥାକୁ ଅବଗତ ହୋଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ସପକ୍ଷରେ ମଧ୍ୟ ସଂଗ୍ରାମ କରିଛନ୍ତି ଏବଂ ଯୁଦ୍ଧ ଜୟ ହେଲା ପରେ ମଧ୍ୟ ରାଜ୍ୟଭୋଗ ସମୟରେ ମଧ୍ୟ ଯୁଯୁତ୍ସୁ ଜୀବିତାବସ୍ଥାରେ ଥିଲେ ପାଣ୍ଡବମାନଙ୍କ ସହିତ। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।